ବନ୍ଧୁଗଣ, ମୁଁ ଆପଣଙ୍କୁ ଅଧା କହିଥିଲି, ବାକି ଅଧା ଆଜି କହୁଛି। ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ନିଜ ଭୁଲରୁ କିଛି ଶିଖୁଛନ୍ତି ତ ଭୁଲ ସିଡ଼ି ଗୁଡ଼ିକ ଅଟେ, ଆଉ ଯଦି କିଛି ଶିଖୁନାହାନ୍ତି ତ ଭୁଲ ଗୁଡ଼ିକ ସାଗର ଅଟେ। ନିର୍ଣ୍ଣୟ ଆପଣଙ୍କର, ଚଢ଼ିବା ନା ଡୁବିବା। ସମସ୍ୟା ଗୁଡ଼ିକ ଏତେ ବି ଶକ୍ତିଶାଳୀ ନୁହେଁ ଯେତେ ଆମେ ତାକୁ ମାନି ନେଇଥାଉ। କେବେ ଶୁଣିଛନ୍ତି କି ଏ ରାତି ସକାଳ ହେବାକୁ ଦେଇନାହିଁ? ଭୁଲ ଗୁଡ଼ିକୁ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ ହେବା ଦରକାର। ଏହା ଜରୁରୀ ନୁହଁ ଯେ ସବୁବେଳେ ଆପଣଙ୍କ ଶବ୍ଦକୁ ଠିକ୍ ମନାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ଅଧିକ ଆବଶ୍ୟକ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାଏ, ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରେ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ପ୍ରାପ୍ତ ହେଉ ହେଉ ନିନ୍ଦା କରୁଥିବା ଲୋକର ରାୟ ବଦଳି ଯାଇଥାଏ। ଆପଣଙ୍କ ହାରିବା ବା ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଏଥିପାଇଁ ଯଦି ମାନିନେବେ ତ ହାର ହେବ ଏବଂ ଯଦି ବିଶ୍ୱାସ ରଖିବେ ଜିତ୍ ନିଶ୍ଚୟ ହେବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲା ପରେ ଅହଙ୍କାର କରେ ନାହିଁ ଏବଂ ବିଫଳ ହେଲେ ଦୁଃଖରେ ଡୁବିଯାଏନି। ଯଦି ଆପଣଙ୍କ ପ୍ରଶଂସା ହେଉଛି ତ ଆପଣଙ୍କୁ ଅଧିକ ସାବଧାନ ରହିବା ଆବଶ୍ୟକ ଅଛି। ଜୀବନରେ କେବେ ବି କାହା ସହିତ ନିଜକୁ ତୁଳନା କରିବେନି। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ନିଜ ବିଶ୍ୱାସରୁ ନିର୍ମିତ ହୋଇଥାଏ। ଯେମିତି ସିଏ ବିଶ୍ୱାସ କରିଥାଏ, ସେମିତି ସିଏ ବନିଯାଏ। ଯିଏ ନିଜ ମନକୁ ଜିତି ଯାଇଛି, ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯିଏ ଏମିତି କରିପାରିବ ନାହିଁ, ତା ପାଇଁ ତା ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ନକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବା ନିଶ୍ଚିନ୍ତ ଅଟେ, କିନ୍ତୁ ଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ଵ ଦେଇଛନ୍ତି। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକ ପାଇଁ ଖରାପ ଦିନ ଗୁଡ଼ିକ ସହ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ। ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ଗୁଡ଼ିକ ଯେତେ ବି ଖରାପ ହେଉନା କାହିଁକି, ବଦଳିଯିବ ନିଶ୍ଚିନ୍ତ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କ ବିଚାର ଅଟେ। ଏଥିପାଇଁ ବଡ଼ ଚିନ୍ତା କରନ୍ତୁ ଏବଂ ନିଜକୁ ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା, ସିଏ ପ୍ରଥମେ ପରମାତ୍ମାଙ୍କୁ ପ୍ରାପ୍ତ କରିନେଲା। ଏହି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଏବଂ ମାନ ଅପମାନ ସବୁ ଏକ ହୋଇଥାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟକୁ ଆସିଥାଏ, କାହିଁକି ନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକୁ ସମାଧାନ କରିବାରେ କ୍ଷମତା ରଖିଥାନ୍ତି। କିଏ କିଛି ବି କହୁ, ବାସ୍ ନିଜେ ନିଜକୁ ଶାନ୍ତ ରଖନ୍ତି, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଯେଉଁଠି ଆପଣଙ୍କ ମୂଲ୍ୟ ନାହିଁ, ସେଠି ରହିବା ଅନୁଚିତ ଅଟେ, ସେ କାହାର ଘର ହେଉ ବା କାହାର ମନ। ଯଦି କିଏ ଆମର ହାତ ଏବଂ ଆମ ସାଥ ଦୁଇଟି ଜିନିଷ ଛାଡ଼ିଦିଏ, ତ ଭାଗ୍ୟ ଆମ ଆଙ୍ଗୁଠିକୁ ଧରିବା ପାଇଁ କାହାକୁ ନା କାହାକୁ ପଠାଇ ଦିଅନ୍ତି। ତାଙ୍କରି ନାମ ପରମାତ୍ମା ଅଟେ। ଭଗବାନ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବ ତାହା ବନିପାରିବ, ଯଦି ସେ ଆତ୍ମବିଶ୍ୱାସ ସହିତ କିଛି ତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ। ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ, କିନ୍ତୁ କୌଣସି ସମ୍ବନ୍ଧ ସାମ୍ନାରେ କେବେ ଏବଂ କେଉଁଠି ହାରିବା ଦରକାର ଏହା ଜାଣିବା ବାଲା ବ୍ୟକ୍ତି ମଧ୍ୟ ବିଜେତା ହୋଇଥାଏ। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ବହି ଯାଇଥାନ୍ତି, ତାଙ୍କୁ କିଏ ବି ମୂର୍ଖ ବନେଇ ପାରେ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜ ମୂଲ୍ୟ ହଜେଇ ଦେଇଥାଏ ଏବଂ ସମୟ ପରେ ମିଳୁଥିବା ଜିନିଷ ନିଜ ମହତ୍ଵ ଦେଇଥାଏ। ଆତ୍ମା ପୁରୁଣା ଶରୀରକୁ ସେମିତି ଛାଡ଼ି ଦେଇଥାଏ, ଯେମିତି ମନୁଷ୍ୟ ପୁରୁଣା କପଡ଼ାକୁ ଖୋଲି ନୂଆ ବସ୍ତ୍ର ଧାରଣ କରିଥାଏ। ଯେମିତି ଜଳରେ ପହଁରୁଥିବା ଡଙ୍ଗାକୁ ତୋଫାନ ନିଜ ଲକ୍ଷ୍ୟସ୍ଥଳରୁ ଦୂରକୁ ନେଇଯାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ବିଶ୍ୱାସ ଏକ ପର୍ବତକୁ ବି ଘୁଞ୍ଚାଇ ପାରେ ଏବଂ ଆପଣଙ୍କ ମନରେ ଥିବା ସନ୍ଦେହ ଏକ ପର୍ବତକୁ ମଧ୍ୟ ଠିଆ କରିପାରେ। ଆମକୁ ଆମ ନିଜ ଉପରେ ବିଶ୍ୱାସ ରହିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଉ। ସମୟ କେବେ ବି ଏକା ଭଳି ରହିନଥାଏ, ତାକୁ ବି କାନ୍ଦିବାକୁ ପଡ଼ିଥାଏ, ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ। କେବେ ବି ନିଜକୁ ନିଜ ଆତ୍ମ ଇଚ୍ଛାରେ ଅପମାନିତ କରିବେନି। ଇଚ୍ଛା ଏକମାତ୍ର ନିଜର ମିତ୍ର ହୋଇଥାଏ ଏବଂ ଇଚ୍ଛା ବି ଏକମାତ୍ର ନିଜର ଶତ୍ରୁ ବି ହୋଇଥାଏ। ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜ ମନକୁ ବୁଝାନ୍ତୁ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ହେବ। ଭଗବାନ କହୁଛନ୍ତି, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ। ଯଦି ଆପଣ ପଡ଼ିଯାଆନ୍ତି, ନିଜେ ଉଠିବାର ପ୍ରୟାସ କରନ୍ତୁ, ଲଢ଼ନ୍ତୁ, ପୁରା ନିଷ୍ଠାରେ ନିଜ କର୍ତ୍ତବ୍ୟ କରନ୍ତୁ। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ହୋଇପାରେ ସବୁଦିନ ଭଲ ହେବନି, କିନ୍ତୁ ସବୁଦିନ ଭିତରେ କିଛି ଭଲ ନିଶ୍ଚିନ୍ତ ହେବ। ଧୈର୍ଯ୍ୟ ରଖନ୍ତୁ। କେବେ କେବେ ଆପଣଙ୍କୁ ଜୀବନରେ ସବୁଠୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଦୁଃଖ କରିବା ବନ୍ଦ କରନ୍ତୁ। ନିଜ ପରିସ୍ଥିତି ସହ ନିଜେ ଲଢ଼େଇ କରନ୍ତୁ, କାହିଁକି ନା ସାଥ ଦେଉଥିବା ବାଲା ଶ୍ମଶାନଠୁ ଆଗକୁ ଯାଇନଥାନ୍ତି। ସମୟ ଯେତେବେଳେ ନ୍ୟାୟ କରିଥାଏ, ତେବେ ସାକ୍ଷୀ ଦେବାକୁ କାହାକୁ ଆବଶ୍ୟକ ପଡ଼ିନଥାଏ। ଏକ ଉପହାର ତେବେ ଯାଇକି ଅସଲି ଏବଂ ପବିତ୍ର ଅଟେ, ଯେବେ ତାକୁ ହୃଦୟରୁ ଠିକ୍ ବ୍ୟକ୍ତିକୁ ଠିକ୍ ସମୟ ଓ ଠିକ୍ ଜାଗାରେ ଦିଆଯାଏ। ଉପହାର ଦେଉଥିବା ବ୍ୟକ୍ତି ମନରେ ସେହି ଉପହାର ବଦଳରେ କିଛି ବି ଆଶା ନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଖେଳୁଥିବା ପଦ୍ମ ଭଳି ଲାଗିଥାଏ ତ କାହାକୁ ଚନ୍ଦ୍ରରେ ଦାଗ ଦେଖାଯାଇଥାଏ। ବନ୍ଧୁଗଣ, ମୁଁ ଆଶା କରୁଛି କି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେହି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରିବା ସହିତ ଆର୍ କେ ସିଂ କ୍ରିଏସନକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। Please support my channel.